ଏଇଟା ବାହାଘର ପରେ ମୋର ପ୍ରଥମ ଫିଲ୍ମ ରିଲିଜ, ଆଉ ପ୍ରଥମ ଥର ପାଇଁ ମୋ ଧର୍ମପତ୍ନୀ ମୋ ସହିତ ଆସିଛନ୍ତି ହଲରେ ଫିଲ୍ମ ଦେଖିବା ପାଇଁ। ଆଶା କରୁଛି।
ଇଏ କେତେ ମାର୍କ ଦେବେ ଆପଣ ରାଜାଙ୍କୁ?
ମାର୍କ ତ ସେମିତି ଦେଇପାରିବି ନାହିଁ ଯେ ମାର୍କ ଏମିତି ନମ୍ବରରେ ଦେଇ ହବ ନାହିଁ। ଅବଭିୟସଲି ମତେ ତ ତାଙ୍କ ଆକ୍ଟିଂ ଭଲ ହିଁ ଲାଗେ, ଆଉ ଏଥିରେ ତ ବହୁତ ହି ଭଲ ଲାଗିଲା।
ସ୍ୱାମୀ ବୋଲିକି ଏତେ ଟେକି କହିଲେ?
ସ୍ୱାମୀ ବୋଲି ନୁହଁ, ମୁଁ ଗୋଟେ ଆକ୍ଟରରେ ତାଙ୍କୁ କହୁଛି। ସ୍ୱାମୀ ତ ମୋର ଭଲ ହିଁ, ଆକ୍ଟିଂରେ ମୁଁ କହୁଛି ଯେ ବହୁତ ଭଲ ଥିଲା।
ସ୍କ୍ରିନରେ ଯାହା ବି ଦେଖିଲେ ସବୁ କିଛି ଭଲ ଲାଗିଲା? ହିରୋଇନଙ୍କ ସହିତ ଦେଖୁଥିଲେ, ସେ କଣ?
ହଁ, ଭଲ ଲାଗିଲା ମତେ ତ ଯୋଡ଼ିଟା ବି ବହୁତ ଭଲ ଲାଗିଲା।
ଆରେ ବାह!
ମୁଁ କହୁଥିଲି ଶିବାନୀକୁ ବି, ସେ ଲୁକ୍ରେ ଆଉ ସେ ଯୋଡ଼ିଟା ବି ବହୁତ ଭଲ ଥିଲା।
କାହାର ବେଶୀ ଭଲ ଆକ୍ଟିଂ ହେଲା, ଶିବାନୀଙ୍କର?
ନା, ସେମିତି ଜଜମେଣ୍ଟ ମୁଁ ଦେଇପାରିବିନି, କଣ ପାଇଁ ନା ମୁଁ ତ ଏଜ ଅଡିଏନ୍ସ ଦେଖୁଛି ନା, ଜଜମେଣ୍ଟ ତ ମୁଁ କହିପାରିବିନି ଯେ କାହାର ଭଲ ଥିଲା, ଖରାପ ଥିଲା। ସମସ୍ତଙ୍କର ହିଁ ଭଲ ଥିଲା।
ଆଚ୍ଛା, ମିଲେଟ୍ ଉପରେ ସିନେମା ହେଇଛି। ଭାଇ ଆମର ମିଲେଟ୍ କେତେ ଖାଆନ୍ତି?
ହଁ, ସିଏ ମିଲେଟ୍ ଖାଆନ୍ତି। ମିଲେଟ୍ର ଯୋଉ ବିସ୍କେଟ୍ ବି ଏବେ ଆଣିଥିଲେ କିଛି ଦିନ ଆଗରୁ, କୁକିଜ୍ ବି ସେ ଖାଆନ୍ତି।
ମିଲେଟ୍ ଖାଇବା ଆପଣ ଦିଅନ୍ତି ନା ସେ ନିଜେ ନିଜେ ଖାଆନ୍ତି?
ମୁଁ ତ ଏଠି ରହୁନି, ମୁଁ ତ ବ୍ରହ୍ମପୁରରେ ରହୁଛି। ସେ ଯେତେଦିନ ରୁହେ ସିଏ ଖାଆନ୍ତି ସେ।
ସିଏ ବଡି ଆଉ ପାମ୍ପଡ଼ ଦିଏ, ସେଇଟା ସଫିସିଏଣ୍ଟ ମିଳେ।
ଓକେ ଭାଇ, ସିନେମାର ରେସ୍ପନ୍ସ ଦେଖି ଆପଣ କଣ ଲାଗେ?
ଷ୍ଟୋରି ଯାହା ହେଇଛି, ଆଶା କରୁଛି ଲୋକମାନେ, ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ ଏଇ ଫିଲ୍ମକୁ, ମିଲେଟ୍ର ଏଇ ଯାତ୍ରାକୁ ଆଉ ଆମ ମିଲେଟ୍ ଗ୍ୟାଙ୍ଗକୁ। ଆଉ ଆଶା କରୁଛି ଫିଲ୍ମ ଏଣ୍ଡ ଯାଏଁ ଯଦି ଲୋକ ଦେଖିବେ, ତାହେଲେ ଫିଲ୍ମର ସବୁ ଟର୍ନସ୍ ଆଣ୍ଡ ଟୁଇଷ୍ଟ ବି ଜାଣିପାରିବେ। ତ ରଥଯାତ୍ରାରେ ଜଗନ୍ନାଥଙ୍କର, ମହାପ୍ରଭୁଙ୍କର କୃପା ନେଇକି ଆମେ ଆଗକୁ ବଢୁଛୁ ଆଉ ଆଶା କରୁଛୁ ମହାପ୍ରଭୁ ରଥରେ ସମସ୍ତଙ୍କୁ ଯୋଉ ଆଶୀର୍ବାଦ ଦେବା ପାଇଁ ନିଜ ମନ୍ଦିରରୁ ବାହାରକୁ ଆସନ୍ତି, ସେ ଆଶୀର୍ବାଦ ଆମ ଉପରେ ଟିକେ ଅଧିକ ଭରିକି ଦେବେ।
ଓକେ, ଭାଇଙ୍କ ଫ୍ୟାନ୍ ମାନଙ୍କୁ କଣ କହିବେ?
ଫ୍ୟାନମାନଙ୍କୁ ଇଏ କହିବି, ଆସିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେମିତି ସବୁବେଳେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଦିଅନ୍ତୁ। ମୁଭିକୁ ଆସିକି ଦେଖନ୍ତୁ, ବହୁତ ହି ଭଲ ଷ୍ଟୋରି ହେଇଛି, ୟୁନିକ୍ ଷ୍ଟୋରି।
ଭାଇଙ୍କର ଗୋଟେ ଲେଡି ଫ୍ୟାନ୍ ବି ଅଛନ୍ତି, ତାଙ୍କୁ କିଛି କହିବା ପାଇଁ ଚାହେଁ?
ସେମାନଙ୍କୁ ବି ସେମ୍ କହିବି, ଆସିକି ଦେଖନ୍ତୁ, ମୁଭି ବହୁତ ଭଲ ହେଇଛି।
ଏଇନା ଆଉ ଦେଖିବା ଛଡ଼ା ତ ଆଉ କିଛି ହେଇପାରିବନି। ଏଥର ଫିଲ୍ମରେ ଦେଖନ୍ତୁ ନାଇଁ?
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦେଇପାରିବେନି।
ଭଲ ପାଇବା ଭରପୁର ଦିଅନ୍ତୁ।